ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖରଙ୍କ 190ତମ ଜୟନ୍ତୀ ସମାରୋହ ପୌଷ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଚିତ୍ତରଞ୍ଜନ ଦ୍ୱିବେଦୀ ସାମନ୍ତ ଚନ୍ଦ୍ରଶେଖରଙ୍କ ପ୍ରତିଭାର ଆଲୋଚନା କରିବା ସହ ମହାବିଦ୍ୟାଳୟର ଶୈକ୍ଷିକ ବିକାଶ ଓ ସ୍ୱଚ୍ଛତା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରଫେସର ସୁଜାତା ମିଶ୍ର ଯୋଗଦେଇ ସାମନ୍ତ ଚନ୍ଦ୍ରଶେଖର କିପରି ଜଗନ୍ନାଥଙ୍କ ପ୍ରତି ସମର୍ପିତ ହୋଇ ସିଦ୍ଧାନ୍ତ ଦର୍ପଣ ରଚନା କରିଥିଲେ, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉଚ୍ଚଶିକ୍ଷା ବିଭାଗର ଉପସଚିବ ରଜତ କୁମାର ମାନସିଂହ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସାମନ୍ତ ଚନ୍ଦ୍ରଶେଖରଙ୍କ ଜୀବନୀ ଓ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଉଦ୍ଧବ ଚରଣ ନାୟକ ଯୋଗଦେଇ ପଠାଣୀ ସାମନ୍ତଙ୍କ ଗବେଷଣା ଶୈଳୀ, ଗବେଷଣା ଉପକରଣ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ପଠାଣୀ ସାମନ୍ତଙ୍କ ପ୍ରକୃତ ଜନ୍ମ ତାରିଖ 13 ତାରିଖ ଡିସେମ୍ବର ମାସ ବୋଲି ସେ ମତ ଦେଇଥିଲେ। ପଠାଣୀ ସାମନ୍ତ ବକ୍ତବ୍ୟମାଳାର ଉପଦେଷ୍ଟା ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ସୂଚନା ଦେଇଥିଲେ। ନାଟ୍ୟ ସଂସଦର ଉପସଭାପତି ଅଧ୍ୟାପିକା ସସ୍ମିତା ପ୍ରମାଣିକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ସୂର୍ଯ୍ୟକାନ୍ତ ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ପାଠାଗାର ତରଫରୁ ଏକ ବିରଳ ପତ୍ରିକା ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଥିବା ଅଧ୍ୟାପକ, ଅଧ୍ୟାପିକା ଓ ବିଭିନ୍ନ ପ୍ରତିଯୋଗିତାର ବିଜୟୀମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ।
ପ୍ରଦୀପ ପ୍ରଜ୍ୱଳନ ପାଇଁ ଅନୁରୋଧ କରୁଛୁ।
ଏହା ସହିତ ଅନୁରୋଧ କରିବାକୁ ଚାହିଁବି ଆମ ସଂସ୍କୃତ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ମାର୍କଣ୍ଡେୟ ନାୟକ ମହୋଦୟଙ୍କୁ ଦୟାପୂର୍ବକ ବେଦ ପାଠ କରିବେ।
ଉଜ୍ଜଳ ଅଧ୍ୟାପକ ପ୍ରଫେସର ରଜତ କୁମାର ମାନସିଂହ ମହୋଦୟ ଆମ ଗହଣରେ ତାହା ପାଇବ। ସାଙ୍ଗେ ସାଙ୍ଗେ ହେଡ୍ ଅଫ୍ ଡିପାର୍ଟମେଣ୍ଟ ଗୌରୀଶଙ୍କର ମଲ୍ଲିକ ଥିଲେ, ସେ କହିଲେ, ଚିତ୍ତବାବୁ, ପ୍ରଥମ କଲେଜ ବୋଲି କୁହାଯାଇପାରେ, ବହୁତ ପୁରାତନ କଲେଜ ବୋଲି କୁହାଯାଇପାରେ। ଏହା ପଠାଣୀ ସାମନ୍ତ ପ୍ଲାନେଟେରିୟମ ଭୁବନେଶ୍ୱରର ପୂର୍ବତନ ଡାଇରେକ୍ଟର ସାର୍ ବସିଛନ୍ତି। ସାର୍ ବୁଝିପାରିବେ, ଗୋଟେ ଛୋଟ ବହି ସାର୍ ଲେଖିଛନ୍ତି, ମୋତେ ଦେଇଛନ୍ତି, 10ଟା କପି ମଧ୍ୟ ମୋତେ ମିଳିଛି।
ସମସ୍ତେ ଠିଆ ହେଇକିରି ଆରେ ଇଏକୁ ଆସେ।
ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ, ଆମ ସମସ୍ତଙ୍କର ଅତି ପ୍ରିୟ।
ତାରିଖକୁ ନେଇକି ଯୋଉଟାକି ଦ୍ୱନ୍ଦ୍ୱ ଅଛି ଟିକେ, କିଏ କିଏ ଡିସେମ୍ବର 13 କହୁଛନ୍ତି, କିଏ ସେ ଡିସେମ୍ବର 23, 24 ମଧ୍ୟ କହୁଛନ୍ତି, ପାଳନ ହୁଏ। ସ୍ୱଚ୍ଛତାର ମୁଖ୍ୟ।
ପଠାଣୀ ସାମନ୍ତଙ୍କ ଜୟନ୍ତୀ ମହାବିଦ୍ୟାଳୟ
ପ୍ରତ୍ୟୟ ନେଇ ମୁଁ ଆରମ୍ଭ କଲି, କିଛି କିଛି ବହି ଯୋଗାଡ଼ କଲି। କୃଷ୍ଣାଷ୍ଟମୀରେ ଆମେ ସାମନ୍ତଙ୍କର ଜନ୍ମ।
ପଦାର୍ଥ ବିଜ୍ଞାନର
ଓଡ଼ିଶାର ଜଣେ ସୁନାମଧନ୍ୟ ବୈଜ୍ଞାନିକ।
ସହିତ ସମ୍ମାନ ଜଣାଇ ସ୍ୱାଗତ କରିବା ପାଇଁ।
ଜିଲ୍ଲା ସ୍କୁଲ ଚାଲୁଥିବାରୁ ଏଠି ମୁଁ ଏ ଅନୁଷ୍ଠାନକୁ ସ୍ୱାଗତ କରୁଛି। ବ୍ରିଟିଶ ରାଜ ସମୟରେ ତିଆରି ହେଇଥିଲା 1944।